ବାଲିଆପାଳ ଥାନା ଘଣ୍ଟୁଆ ପଞ୍ଚାୟତର ବଡକସବା ଗ୍ରାମର ଯୁବକଙ୍କ ହତ୍ୟା। ହତ୍ୟା କରି ବିଲରେ ଲୁଚାଇଥିବା ମୃତଦେହକୁ ପୁଲିସ ଦ୍ୱାରା ଉଦ୍ଧାର ଓ ହତ୍ୟାରେ ବ୍ୟବହୃତ ଏକ ରକ୍ତଲଗା କାତିକୁ ଜବତ କଲା ବାଲିଆପାଳ ପୋଲିସ। ମୃତକ ହେଉଛନ୍ତି ବଡକସବା ଗ୍ରାମର ଭାନୁଚରଣ ପାତ୍ରଙ୍କ ପୁଅ ତରୁଣ ପାତ୍ର। ବାଲିଆପାଳ ପୋଲିସ ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ, ବଡକସବା ଗ୍ରାମର ତରୁଣ ପାତ୍ରଙ୍କର ସ୍ତ୍ରୀ ଅଞ୍ଜଳି ପାତ୍ର ତାଙ୍କ ସ୍ୱାମୀ ଗତକାଲି ରାତିରୁ ଘରକୁ ଫେରିନଥିବା କଥା ଲିଖିତ ଆକାରରେ ଜଣାଇବା ପରେ ବାଲିଆପାଳ IIC Parashuram Sahu police team ସହିତ ବଡକସବା ଗ୍ରାମରେ ତଦନ୍ତ ଆରମ୍ଭ କରିଥିବା ବେଳେ ଗ୍ରାମର ରବୀନ୍ଦ୍ର ଜେନା ଘର ସାମ୍ନା ରାସ୍ତାରେ ରକ୍ତ ତଥା କିଛି ଦୂରରେ ରକ୍ତ ଲଗା କାତି ପଡ଼ିଥିବାର ପୋଲିସକୁ ଦେଖିବା ସହ ସେ ଗ୍ରାମର ଇଡ୍କୋ ହସ୍ପିଟାଲକୁ ଆସିବା ରାସ୍ତାରେ ରକ୍ତ ପଡ଼ିଥିବା ବେଳେ ବିଲରେ ତରୁଣ ପାତ୍ର ମୃତଦେହକୁ ଠାବ କରାଯାଇଥିଲା। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବାରୁ ତାକୁ କାତିରେ ହାଣି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ମୃତ ତରୁଣ ପାତ୍ରଙ୍କର ସ୍ତ୍ରୀ କହିବା ଅନୁଯାୟୀ, ଗ୍ରାମ ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀ ଜେନାଙ୍କ ସହ ତରୁଣର ବହୁ ଦିନରୁ ଅନୈତିକ ସମ୍ପର୍କ ଥିଲା। ସେ ସନ୍ଧ୍ୟାରେ ସନ୍ଧ୍ୟାରାଣୀ ଘରକୁ ଯିବା ଆସିବା କରିଥାଏ। କୌଣସି ଘଟଣାକୁ କେନ୍ଦ୍ର କରି କାଲି ଗଣ୍ଡଗୋଳ ପରେ ତରୁଣକୁ ହତ୍ୟା କରାଯାଇଛି। ହତ୍ୟାରେ ଏକାଧିକ ଲୋକ ସାମିଲ ଥିବାର ଅନୁମାନ କରାଯାଉଛି। ପୋଲିସ ଅଧିକ ତଦନ୍ତ ପାଇଁ ବଡକସବା ଗ୍ରାମର ରବୀନ୍ଦ୍ର ଜେନା ଓ ସନ୍ଧ୍ୟାରାଣୀ ଜେନାଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ତେବେ ମର୍ଡରର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବାଲିଆପାଳ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସୋମା ପାତ୍ର, ଘର ବଡକସବା। କ'ଣ ହେଇଛି ମାନେ, କାଲି ରାତିରେ ସେ ଛୁଆ ଘରକୁ ଯାଇନଥିଲେ। ସେ ସ୍ତ୍ରୀ ଲୋକ ସାଙ୍ଗରେ ଗୋଟେ, ସେ ବହୁତ ଦିନରୁ ଆଜି 10 ବର୍ଷ ହେଲା ରହିଲେନି। ସେ ସ୍ତ୍ରୀ ଲୋକ କାହା ଟୁକାକୁ ଧରିକି ତାକୁ ହାଣା କାଟା କରିକି ତାକୁ କାଲି ରାତିରେ ପକେଇ ଦେଇଛି। ଆମେ ଆଉ ଜାଣିନଥିଲେ। ସକାଳେ ଆସିକି ଖୋଜିଲେ, ଖୋଜିଲା ବେଳକୁ କାତି ପଡ଼ିଛି ସେ ତିଲାର ଆଗରୁ, ଆଉ ରକ୍ତ ପୁରା ଗୋଟା ଚାରିଆଡ଼େ ପଡ଼ିଛି। ଆମେ ତ ଆଉ କିଛି ଠିକ ପାଇଲୁନି। ସେଇଠି ରହିଲୁ, ଦେଖିଲୁ କେଇଠି କିସ ହେଇଛି କିସ ହେଇଛି। ଦେଖିଲାକୁ ଚାରିଆଡ଼େ ବ୍ଲଡ଼ ପଡ଼ିଛି, ରାସ୍ତା ଚାରିଆଡ଼େ ଯେତିକି ବାଟ ସିଏ ଯାଇଛି ସବୁଆଡ଼େ ବ୍ଲଡ଼ ପଡ଼ିଥିଲା। ଆମେ ଆଉ ଜାଣିନଥିଲୁ ଯେ କିଏ କାହାକୁ ମାରିଛି କିସ କରିଛି, ତ ଆମେ ଜାଣିନୁ। ତଥାପି ସିଏ ଯେତେ ଆଗରୁ ବି ତାକୁ ମାଡ଼ ହେରକ ହେଇଛି କେତେ ଥର, ହେଲେ ସେ ଘର ଧରୁଥାଏ। କିନ୍ତୁ କାଲି ଦେଖିଲାକୁ ଘର କତିକି ଯାଇନାହିଁ, ମାନେ ଆମେ ଟିକେ ସନ୍ଦେହ କଲୁ ଯେ ଛୁଆ କାଆଡ଼େ ଗଲା। ତାପରେ ତା ଘର ଆସିକି ଦେଖିଲୁ, ତା ଦେଖିଲାକୁ ଏଇରକ ରକ୍ତ ପଡ଼ିଛି ସେ ସ୍ତ୍ରୀ ଲୋକ ଘରେ, ଯେ ଯାହା ଘରକୁ ସିଏ ଆସୁଥାଏ। ଆମର ମୋ ଦେଉର ସିଏ, ମୋ ଦେଉର ସିଏ। ଦୋଷୀକି ଦଣ୍ଡ ଦିଅ। ଆମେ ଜାଣିବା ଜାଣୁଛେ ଯେ ସେ ସ୍ତ୍ରୀ ଲୋକକୁ ପୁରା ସେରକ ତାକୁ ଯେରକ କେଚ କେଚ କରିକି ଆଣି ଦେଇଛନ୍ତି ତାକୁ।
ପରଶୁରାମ ସାହୁ, ମୁଁ ବାଲିଆପାଳ ଥାନାର ଆଇଆଇସି। ହଁ, ଆଜି ସକାଳେ ସନ୍ଧ୍ୟାରାଣୀ ଜେନା ବୋଲି ଅଞ୍ଜଳି ପାତ୍ର ଜଣେ ଯାଇକି ଅଭିଯୋଗ କଲେ କି ତାଙ୍କ ସ୍ୱାମୀ ଗତକାଲି ସନ୍ଧ୍ୟାରାଣୀ ଜେନା ଘରକୁ ଯାଇଥିଲେ, ଯାହା ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଆଉ ଗତକାଲି ରାତିରେ ସେ ତାଙ୍କ ସ୍ୱାମୀକି ମାଡ଼ ହେବାର ବା ପାଟି ତାଙ୍କ ସ୍ୱାମୀଙ୍କର ପାଟି ଚିତ୍କାର ଶୁଣିଥିଲେ ସେ। ତେଣୁ ଆଜି ସକାଳୁ ଦେଖୁଛନ୍ତି ତାଙ୍କ ଗାଁ ରାସ୍ତାରେ କିଛି ରକ୍ତ ପଡ଼ିଛି ଆଉ କିଛି ଅସ୍ତ୍ର ପଡ଼ିଛି, ଆଉ ତାଙ୍କ ସ୍ୱାମୀକି ସେ ପାଉନାହାନ୍ତି। ସନ୍ଦେହ କରିକି ସେ ଏକ ଅଭିଯୋଗ କରିବାରୁ ଆମେ ଘଟଣାସ୍ଥଳକୁ ଆସିଲୁ। ସାଙ୍ଗେ ସାଙ୍ଗେ ଆସି ଦେଖିଲୁ ଘଟଣାସ୍ଥଳରେ ରକ୍ତ ପଡ଼ିଛି, ଏକ ହତିଆର ପଡ଼ିଛି। ଆଉ ଆମେ ସେ ଘଟଣାସ୍ଥଳରେ ଥିବା ସମୟରେ ଖୋଜାଖୋଜି କରୁଥିବା ସମୟରେ ଲୋକ କୁଆଡ଼େ ଗଲା ବୋଲି ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଖବର ଦେଲେ ଯେ ଘଟଣାସ୍ଥଳ ଠାରୁ ବାଲିଆପାଳ ମେଡ଼ିକାଲକୁ ଆସିଲା ବେଳକୁ ରାସ୍ତାର ଡାହାଣ ପଟରେ ଏକ ବିଲ ଭିତରେ, ପାଣି ବିଲ ଧାନ କିଆରି ଭିତରେ ବଡ଼ିଟି ଲୁଚା ହେଇଛି। ଆଉ କ'ଣ ସେ ବଡ଼ିକୁ ଦେଖିବା ପରେ ଜଣାପଡ଼ୁଛି ସେ ବଡ଼ିଟି ହେଉଛି ତରୁଣ ପାତ୍ରଙ୍କର। ତେଣୁ ସନ୍ଦେହ କରାଯାଇ ତାକୁ କିଏ ମାରିକି ସେଠି ପୋତି ଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ତାର ସେ ଯେଉଁ ସନ୍ଧ୍ୟାରାଣୀ ଜେନା ଏବଂ ତା ସ୍ୱାମୀକୁ ଅଟକ ଅଛନ୍ତି, ପଚରା ଉଚରା ପାଇଁ ରଖି ତଦନ୍ତ ଜାରି ରହିଛି। ଆଉ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।